ଜୟଗୁରୁ। ନୀଳାଚଳ ସାରସ୍ୱତ ସଂଘର ସମଗ୍ର ଭକ୍ତ ସମାଜ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଯେ 13 ମାର୍ଚ୍ଚ 2023ରେ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ କେସ୍ ଥିଲା, ସେ କେସ୍ର ଫଳାଫଳ କ'ଣ ହେଉଛି। ଏବଂ ଫଳାଫଳ ଆମ ବିପକ୍ଷରେ ଗଲା ପରେ ଭକ୍ତ ସମାଜ ଚିନ୍ତିତ ହେବା ସହିତ ଜାଣିବା ପାଇଁ ଉତ୍ସୁକତାର ସହିତ ଚାହିଁଛନ୍ତି ଯେ ଆମର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ। ତେବେ ରାୟ ଉପରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ସୁବ୍ରତ ଭାଇ। ସୁବ୍ରତ ଭାଇଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଭାଇ, ଜୟଗୁରୁ।
ଜୟଗୁରୁ।
13 ମାର୍ଚ୍ଚ 2023ରେ ଯେଉଁ ଫଳ ପ୍ରକାଶ ପାଇଲା, ଯେଉଁ ରାୟ ଆସିଲା, ଯାହା ଆମ ବିପକ୍ଷରେ ଯାଇଛି ବୋଲି ଶୁଣିବାକୁ ମିଳିଲା, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଜୟଗୁରୁ। ଆଜି ନୀଳାଚଳ ସାରସ୍ୱତ ସଂଘ ଇତିହାସରେ ଆଜି ଦିନଟା ଗୋଟାଏ ନିହାତି କଳା ଦିବସ ରୂପେ ଲିଖିତ ହେଇକରି, ଐତିହାସିକ କଳା ଦିବସ ରୂପେ ଲିଖିତ ହେଇକି ରହିବ। କାରଣ ବିଗତ ଦିନମାନଙ୍କରେ ମୁଁ ବହୁ ସମୟରେ ଚେଷ୍ଟା କରିଛି ଭକ୍ତ ସମାଜକୁ ପ୍ରତ୍ୟେକ ଘଟଣାଟାକୁ ଗୁରୁତ୍ୱର ସହିତ ନେଇ ଗୁରୁତ୍ୱର ଉପଲବ୍ଧି କରିବା ପାଇଁ। ବହୁ ଜାଗାରେ ନେଗେଟିଭ୍ କମେଣ୍ଟ ଆସୁଥିଲା ବେଳେ ବହୁ ଜାଗାରେ ପଜିଟିଭ୍ କମେଣ୍ଟ ମଧ୍ୟ ମୁଁ ଦେଖୁଛି। କମେଣ୍ଟ ପ୍ରତି ମୋର ଉତ୍ସୁକତା ଯେତିକି ବା ଆଗ୍ରହ ଯେତିକି ନାହିଁ, ଗୋଟିଏ ଦୁଃଖ ଗ୍ଲାନିରେ ମୁଁ କହିବା ପାଇଁ ଚାହୁଁଛି, ଭକ୍ତ ସମାଜ ଏବେ ମଧ୍ୟ ସତ୍ୟଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ସତ୍ୟଟାକୁ ବୁଝିବା ପାଇଁ ବର୍ତ୍ତମାନ ମଧ୍ୟ ଭକ୍ତ ସମାଜ ବୁଝିବାକୁ ନାରାଜ ବା ଗ୍ରହଣ କରିବାକୁ ନାରାଜ। ଆଜି ଆମ ପାଇଁ ଗୋଟାଏ ନିହାତି କଳା ଦିବସ ଏଇଥିପାଇଁ ଥିଲା, ତାର ଉପକ୍ରମଣିକାଟା ମୁଁ ଏଇଭଳି ଭାବେ ଆପଣଙ୍କୁ କହିପାରେ। 254 ନମ୍ବର କେସ୍ ଆଉ 255 ନମ୍ବର କେସ୍, ଯାହାକୁ ଅନ୍ୟମାନଙ୍କ ଆଗରେ ବା ଭକ୍ତ ସମାଜ ଆଗରେ କହିଦିଆଯାଉଛି କଟକ କେସ୍ ବୋଲି ଗୋଟେ ଭ୍ରମାତ୍ମକ ମିଥ୍ୟା ସମ୍ବାଦ ପରିବେଷଣ କରାଯାଉଛି। ବାସ୍ତବିକ ତାହା ଗୋଟେ ଟାଇଟେଲ ସୁଟ୍ ଥିଲା, ଯେଉଁଥିରେ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗ ପକ୍ଷ ସମ୍ପୂର୍ଣ୍ଣ ରୂପେ ନିଜର କାର୍ଯ୍ୟକାରିତା, ଗତିଶୀଳତା, ସ୍ଥିତି ଏବଂ ପ୍ରଗତି ବାବଦରେ ସନ୍ଦିହାନ ହେଇ ପଡ଼ିଥିଲା ହାଇକୋର୍ଟର ରାୟ ପରିପ୍ରେକ୍ଷୀରେ, ଯେତେବେଳେ ସେ କେସ୍ରେ ଆମେ ହାରିଯାଇଥିଲୁ। ଏବଂ ଏ କେସ୍କୁ ନେଇକରି ସୁପ୍ରିମକୋର୍ଟ ଯିବା ପାଇଁ ତତ୍କାଳୀନ ପରିଚାଳନା ମଣ୍ଡଳୀ ସ୍ଥିର କରିଥିଲା। ଏବଂ ତତ୍କାଳୀନ ପରିଚାଳନା ମଣ୍ଡଳୀ ଯେତେବେଳେ ସୁପ୍ରିମକୋର୍ଟ ଯିବାକୁ ସ୍ଥିର କଲା, ସେତେବେଳେ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ହଠାତ୍ ସୁପ୍ରିମକୋର୍ଟକୁ ନ ଯାଇ ହାଇକୋର୍ଟରେ ରିଭ୍ୟୁ ଫାଇଲ୍ କରନ୍ତୁ ବା ହାଇକୋର୍ଟରେ ଆଉ ଥରେ ଏ ବାବଦରେ ଶୁଣାଣି ପାଇଁ ଆପଣ ଦରଖାସ୍ତ କରନ୍ତୁ। କିନ୍ତୁ ତତ୍କାଳୀନ ପରିଚାଳନା ମଣ୍ଡଳୀର କ'ଣ ଉଦ୍ଦେଶ୍ୟ ରହିଲା ଆମେ ବୁଝିପାରିଲୁ ନାହିଁ। ସେ ବାବଦରେ ମୁଁ ଆହୁରି ଡିଟେଲ୍ ଆପଣମାନଙ୍କୁ ଜଣେଇବି ଧୈର୍ଯ୍ୟର ସହିତ, ଆପଣମାନେ ଯଦି ଏ ଭିଡ଼ିଓଟି ଦେଖିବେ ବା ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବେ। ସୁପ୍ରିମକୋର୍ଟର କେସ୍ରେ ବହୁଦିନ ଅପେକ୍ଷା କଲା ପରେ, ଅନ୍ୟୁନ 90 ଦିନରୁ ଅଧିକ ଅପେକ୍ଷା କଲା ପରେ ଆଜି ଯେଉଁ ରାୟ ଆସିଲା, ସେଥିରେ କ୍ଲିଅର କଟ୍ ସେ ରାୟରେ ଲେଖିଦେଲେ ସୁପ୍ରିମକୋର୍ଟର ବିଚାରପତି ମହୋଦୟ ମାନ୍ୟବର ଜଷ୍ଟିସ୍ ଅନରେବୁଲ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ବିକ୍ରମ ନାଥ, ସେ କ୍ଲିଅର କଟ୍ ଲେଖିଲେ, "We do not find any ground to interfere with the impugned order of the High Court." ଅର୍ଥାତ୍ ଆମେ ହାଇକୋର୍ଟର ଏ ଅର୍ଡରରେ କୌଣସି ଅଯୌକ୍ତିକତା ବା ଯୁକ୍ତିହୀନତା ଲକ୍ଷ୍ୟ କରୁନାହୁଁ। ଏଣୁ ଦ SLP ବା special leave petitions are dismissed. ଅର୍ଥାତ୍ ଆମର ଯେଉଁ ବିଚାର ପାଇଁ ଦିଆଯାଇଥିଲା, ସେଟା ଡିସମିସ୍ କରାଦିଆଗଲା। ଅର୍ଥାତ୍ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗ ପକ୍ଷ ନିଜର ସତ୍ତା ହରାଇବା ପାଇଁ ଆଜି ଶେଷ ଦିନ ଥିଲା। Pending applications, if any, stands disposed of. ଅର୍ଥାତ୍ ଏଇ ଯେଉଁ ରାୟ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଜିନିଷ କହିଦେବାକୁ ଚାହିଁଲି ଯେ ଆମର ଅନ୍ୟ କୌଣସି ପେଣ୍ଡିଂ କେସ୍କୁ ମଧ୍ୟ ସେ ଗ୍ରହଣ କରିବା ପାଇଁ ସ୍ପଷ୍ଟ ମନା କରିଦେଲେ। ଏତେ ବଡ଼ ଗର୍ହିତ ଭୁଲ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗ ପକ୍ଷରୁ କରାଯିବା ଆଦୌ ସମୀଚୀନ ନଥିଲା। କାହିଁକି ନା ଆମେ ଯେତେବେଳେ ତାଙ୍କ ସାଙ୍ଗେ ଲଢୁଛେ, ଆମେ ତାଙ୍କ ଶକ୍ତି ବିଷୟରେ ବୁଝିବାର ଥିଲା। ହାଇକୋର୍ଟର ଅର୍ଡର ପରେ ଯଦି ଜଣେ ସାଧାରଣ ସଚେତନ ଲୋକ ବୁଝିବାକୁ ଚେଷ୍ଟା କରିଥାନ୍ତା, ସେ ବୁଝିପାରିଥାନ୍ତା ଯେ ଆମର ମୂଳ ଟାଇଟେଲ କେସ୍ ଯେଉଁଟା ପୁରୀରେ ଥିଲା, 46/89 କେସ୍ଟା, ସେଇଟାକୁ ସେମାନେ ଭୁବନେଶ୍ୱର ପକ୍ଷ ବା ମିତ୍ର ପକ୍ଷ ୱିଡ୍ର କଲେ। ସେଇଦିନଠୁ ସେମାନେ ସଚେତନ ହେବାର ଥିଲା ଯେ ଯଦି ଟାଇଟେଲ ସୁଟ୍ଟାକୁ ସେମାନେ ୱିଡ୍ର କରୁଛନ୍ତି ବା ମୂଳ କେସ୍ ଯେଉଁଥିରେ ନୀଳାଚଳ ଶାସନର ଭବିଷ୍ୟତ ନିର୍ଭର କରୁଛି ତାକୁ ୱିଡ୍ର କରିଦେଉଛନ୍ତି, ଅର୍ଥାତ୍ ସେଠି ସେ କହିଦେବାକୁ ଚାହୁଁଛନ୍ତି ଯେ 46 ନମ୍ବର କେସ୍ର ଗୁରୁତ୍ୱ ନାହିଁ। ତାପରେ ସୁପ୍ରିମକୋର୍ଟର ଆମର ଏ କେସ୍ରେ ଆମେ ହାରିଯାଉଛେ। ଅର୍ଥାତ୍ ନିଜସ୍ୱ ସତ୍ତା, ନିଜସ୍ୱ ସ୍ଥିତି ନୀଳାଚଳ ସାରସ୍ୱତ ସଂଘ ଆଜି ହରେଇଲା। ପରିଚାଳକଙ୍କୁ ମାନ୍ୟ କରି 1989 ମସିହାରୁ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗଠାରେ ଯେଉଁ ବିରାଟ ମହିରୁହ ଭଳି ଅନୁଷ୍ଠାନଟି ତିଆରି ହେଇଥିଲା, କିଛି ଅପାରଗ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କିଛି ପରିଚାଳନା ମଣ୍ଡଳୀ ସଭ୍ୟ କୁହନ୍ତୁ ବା କ୍ଷମତା ଲିପ୍ସୁ ଭକ୍ତ ଭାଇମାନେ କୁହନ୍ତୁ, ଆଜି ଆମମାନଙ୍କର ଭବିଷ୍ୟତକୁ ଅନ୍ଧାର ମୁଖକୁ ପେଲିଦେଲେ। ସମ୍ପୂର୍ଣ୍ଣ ଅନ୍ଧାରକୁ ନୀଳାଚଳ ସଂଘର ଭବିଷ୍ୟତକୁ ପେଲି ଦେଇକରି କ'ଣ ଯେ କି ନିଦ୍ରାରେ ସେ ଅଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି।
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏ ସ୍ଥିତିକୁ ବଦଳାଇ ଯାଇପାରିଥାନ୍ତା କି?
ଠିକ୍, ବହୁତ ଭଲ ପ୍ରଶ୍ନ ଏଟା। ମୁଁ କାହିଁକି ଏ ପ୍ରଶ୍ନଟାକୁ ଆପଣମାନଙ୍କଠୁ ଆଶା କରୁଥିଲି ବା ଏ ପ୍ରଶ୍ନ ଯଦି ଆପଣ ନ କରିଥାନ୍ତେ ମୁଁ ମଧ୍ୟ ନିଜ ଆଡ଼ୁ ଉତ୍ତର ଦେଇଥାନ୍ତି। ଯେତେବେଳେ ହାଇକୋର୍ଟରେ ଅର୍ଡ଼ରରେ ଆମେମାନେ ହାରିଗଲୁ, ସେତେବେଳେ ସ୍ପଷ୍ଟ ଭାବେ ମୁଁ ଦୁଇ ତିନି ଜଣଙ୍କ ନାଁ ନେବା ପାଇଁ ମଧ୍ୟ ପଛେଇବି ନାହିଁ। ପରିଚାଳନା ମଣ୍ଡଳୀ ସଭାପତି, ତତ୍କାଳୀନ ପରିଚାଳନା ମଣ୍ଡଳୀ ସଭାପତି ଗଗନେନ୍ଦ୍ର ମହାପାତ୍ର, ତତ୍କାଳୀନ ଯିଏ କେସ୍ କମିଟି ତାଙ୍କର ବୁଝୁଥିଲେ ଶରତ ଚନ୍ଦ୍ର, ନାଁଟା ମୁଁ ଭୁଲି ଯାଉଛି ତାଙ୍କର, ପ୍ଲସ୍ ଆଉ ଜଣେ ପାରାଦୀପର ଜଣେ ଭାଇ, ସିଏ ଆମର ପ୍ରିଭିୟସଲି କ'ଣ ମଧ୍ୟ ଥିଲେ, ଜଣେ ପଦାଧିକାରୀ ଥିଲେ। ଏମିତି ଯେଉଁ ଭାଇମାନେ କେସ୍ କମିଟିକୁ ନେଇକରି ଆମର ଯେଉଁ ହାଇକୋର୍ଟରେ ଯେଉଁ ଓକିଲ ଥିଲେ ମିଷ୍ଟର ନାଇଡୁ, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ। ମୁଁ ତାଙ୍କୁ ସ୍ପଷ୍ଟ ଭାବେ ପଚାରିଲି, ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟକୁ ଥରେ ଆମେ ଚାଲିଗଲେ ଏବଂ ସେଠି ଥରେ କେସ୍ ହାରିଗଲେ ଆମର ଭବିଷ୍ୟତ ଅନ୍ଧାର ହେଇଯିବ। ଏଣୁ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ଆମେ କ'ଣ ହାଇକୋର୍ଟରେ ଆଉ ଥରେ ରିଭ୍ୟୁ କରିପାରିବା ନାହିଁ? ତାଙ୍କ ଓକିଲ, ସେତେବେଳକାର ଓକିଲ ମଧ୍ୟ ସେଇଠି ମୋତେ କହିଥିଲେ, ହଁ ଆପଣ ରିଭ୍ୟୁ କରିପାରନ୍ତି, ରିଭ୍ୟୁ କରାଯାଇପାରେ, ବଟ୍ ଚାନ୍ସେସ୍ ଆର୍ ଲେସ୍। ମୁଁ କହିଲି chances are high with Supreme Court ବୋଲି ଆପଣ ଗ୍ୟାରେଣ୍ଟି ଦେବେ କି? ଅର୍ଥାତ୍ ଆମେ ସୁପ୍ରିମକୋର୍ଟରେ ନିଶ୍ଚୟ ଜିତିବା, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? ସେ ମଧ୍ୟ ସ୍ପଷ୍ଟ ଭାବେ କହିଲେ ନା, ସେ ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଇପାରିବି ନାହିଁ। ମୁଁ କହିଲି ଯଦି ସୁପ୍ରିମକୋର୍ଟରେ ହାରିବା ଚାନ୍ସେସ୍ ଆମର ନାହିଁ, ତାହେଲେ ହାଇକୋର୍ଟରେ ଆମେ ଥରେ ଟ୍ରାଏ କରିକି ପୁଣି 6 ମାସ ବର୍ଷେ ଯଦି କେସ୍ଟାକୁ ଆମେ ଇଣ୍ଟର କରେଇଦେଲେ ବା କେସ୍ଟାକୁ ଥରେ ହିୟରିଂ ଷ୍ଟେଜକୁ ନେଇ ଆସିଲେ, ତାହେଲେ ଆମେ ଆଉ କିଛି ଦିନ ଅପେକ୍ଷା କରିପାରିଥାନ୍ତେ, ପରବର୍ତ୍ତୀ ଅବସ୍ଥାରେ ଆହୁରି ଇଣ୍ଟରଭେନର କରିକିରି ଆମେ କେସ୍ଟାକୁ ଆଉ କିଛି ଦିନ ଲମ୍ବେଇ ଦେଇପାରିଥାନ୍ତେ। ଦୁଃଖ, ଗ୍ଲାନି, ପରିତାପର ବିଷୟ, କୋଉ ସ୍ୱାର୍ଥରେ, କୋଉ ଅର୍ଥଲିପ୍ସାରେ, କୋଉ ଉଦ୍ଦେଶ୍ୟରେ, କୋଉ ମହତାକାଂକ୍ଷାରେ ତତ୍କାଳୀନ ପରିଚାଳନା ମଣ୍ଡଳୀ ଶ୍ରୀଯୁକ୍ତ ଗଗନ ମହାପାତ୍ରଙ୍କ ନେତୃତ୍ୱରେ ଥିବା ସମସ୍ତ ପରିଚାଳନା ମଣ୍ଡଳୀର ସଭ୍ୟ ଏବଂ ସେମାନଙ୍କର କେସ୍ର ମୁଖ୍ୟ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଭାଇ, ଏମାନେ ମିଶି ସୁପ୍ରିମକୋର୍ଟ ଯିବାକୁ ସ୍ଥିର କଲେ ଏବଂ ସୁପ୍ରିମକୋର୍ଟରେ ଯାଇ ସେଠୁ ଆଜିର ଜଜମେଣ୍ଟଟା ଆଣିବା ପରେ ଆମର ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଇ ତାଙ୍କର କି ନିହିତ ସ୍ୱାର୍ଥ ପୂରଣ ହେଲା ମୁଁ ଅଦ୍ୟାବଧି ବୁଝିପାରୁନାହିଁ ଏବଂ ମନ ଭିତରେ ବହୁତ ଗୁଡ଼ା ସନ୍ଦେହ ଉଙ୍କି ମାରୁଛି ଯେ ତାଙ୍କର ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ବା ଇଚ୍ଛାକୃତ ଭାବେ ନୀଳାଚଳ ସାରସ୍ୱତଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଇ ନିଜେ ବଂଶୀବାଦନ କଲା ଭଳି, କେର ବଂଶୀବାଦନ କଲା ଭଳି ବଂଶୀବାଦନ କରିବାକୁ ସେ ଚାହୁଁନଥିଲେ ତ? ଏଣୁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଖୁବ୍ ସହଜରେ ଏଡ଼େଇ ଯାଇପାରିଥାନ୍ତୁ ଏବଂ ଏ ଘଟଣା ଏଭଳି ଭାବେ ଘଟିନଥାନ୍ତା ଯଦି କେସ୍ର ଦାୟିତ୍ୱ ଠିକ୍ ଲୋକ ଭାବରେ ଠିକ୍ ଭାବରେ ଦିଆଯାଇଥାନ୍ତା। ଏବଂ ସେତେବେଳେ ମଧ୍ୟ ତାଙ୍କୁ ସଚେତନ କରାଯାଇଥିଲା ଯେ ଯେଉଁ ଓକିଲଙ୍କୁ ଧରିକିରି ଆପଣ ବର୍ତ୍ତମାନ ଯେଭଳି ଭାବେ ପରାମର୍ଶ ନେଇ ଚାଲିଛନ୍ତି ତାହା ବୋଧେ ଠିକ୍ ଭାବରେ ଆପଣ ଚାଲିପାରୁନାହାନ୍ତି, କାରଣ ଆପଣଙ୍କ ପାଖରେ ହାଇକୋର୍ଟର 3-4ଟି ହାରିବା ଅର୍ଡ଼ର ଏଇ ଓକିଲ ବନ୍ଧୁ ମହୋଦୟ ଆପଣଙ୍କୁ ଦେଇଛନ୍ତି। ଏଣୁ ସେ ପରିପ୍ରେକ୍ଷୀରେ ଆପଣ ଓକିଲ ବଦଳାନ୍ତୁ, ଆପଣ କେସ୍ର ଷ୍ଟ୍ରାଟେଜି ବଦଳାନ୍ତୁ, କେସ୍ର ଇଣ୍ଟରଫେରେନ୍ସଟା ବଦଳାନ୍ତୁ, ଆପଣଙ୍କର ଯେଉଁଭଳି ଭାବେ କେସ୍ର ପ୍ଲେସମେଣ୍ଟ ହେଉଛି ତାକୁ ମଧ୍ୟ ବଦଳାନ୍ତୁ, କେସ୍ର ଅର୍ଜି ବଦଳାନ୍ତୁ, ପ୍ଲି ବଦଳାନ୍ତୁ, ଆପ୍ଲିକେସନ ବଦଳାନ୍ତୁ, ପ୍ରେୟାର ବଦଳାନ୍ତୁ, ତା ଦ୍ୱାରା ଆମେ ବଞ୍ଚି ଯାଇପାରିବା।
ଅର୍ଥାତ୍ ଆପଣ କହିବା ଅନୁସାରେ କେସ୍ ପରିଚାଳନାରେ ଯେଉଁ ଅବ୍ୟବସ୍ଥା ହେଇଛି ସେଥିପାଇଁ ଆଜିର ଏ ଦିନ ଦୁର୍ଦିନ ଦେଖିବା ପାଇଁ ମିଳିଛି।
ଶୁଣନ୍ତୁ, ଇଏ କଥାଟାକୁ ଆଉ ଟିକେ ଯଦି ପ୍ରାଞ୍ଜଳ ଆଉ ସ୍ପଷ୍ଟ ଭାବେ କରିବାକୁ ମୁଁ ଚାହିଁବି, ମୋତେ କାହିଁ କେତେ ଗୁଡ଼ା କଥା ସନ୍ଦେହ ହେଉଛି।
ବସିଛେ ଯେତେବେଳେ ଆଲୋଚନା କରୁଛେ, ମୁଁ କଥାଟାକୁ ସ୍ପଷ୍ଟ ଭାବେ ଖୋଲିଦେବା ଦରକାର। ମୋତେ କାହିଁ ବହୁତ ଦିନ ଧରି ସନ୍ଦେହ ଗୋଟେ ଥିଲା, ଯାହା ଆଜି ଦୃଢ଼ୀଭୂତ ହେଲା ଯେ ତତ୍କାଳୀନ ପରିଚାଳନା ମଣ୍ଡଳୀଙ୍କ ସହିତ ଯେଉଁମାନେ କର୍ମକର୍ତ୍ତା, ତତ୍କାଳୀନ କର୍ମକର୍ତ୍ତାମାନେ, ଏମାନେ ଇଚ୍ଛାକୃତ ଭାବେ ଆମ ସଂଘର ଭବିଷ୍ୟତକୁ ମିତ୍ରପକ୍ଷ ହାତରେ ଟେକି ଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ। ଆପଣ ପଚାରିପାରନ୍ତି କାହିଁକି? ମୁଁ ଆପଣଙ୍କୁ ଦୁଇଟି ତିନୋଟି ଉଦାହରଣ ଦେଲେ ଆପଣ ସେ ଉଦାହରଣର ମଧ୍ୟ ଯଦି ଜବାବ ଦେଇପାରିବେ, ତାହେଲେ ମୁଁ କହିବି ଯେ ତାହା ଠିକ୍। ପ୍ରଥମ ଦିନ ମୋର ସନ୍ଦେହ ହେଲା, ଯେତେବେଳେ ପରିଚାଳକଙ୍କୁ ମୃତ ଘୋଷଣା କରି ଶୋକ ପ୍ରସ୍ତାବ ଆଗତ କରି ତାଙ୍କ ନାମରେ ଥିବା ଜମି, ଯାହାକୁ ଆମେ ରକ୍ଷା କରିପାରିଥାନ୍ତେ କେନ୍ଦ୍ର ହିସାବରେ, ଦୁର୍ଗାଚରଣ ମହାନ୍ତି ମାର୍ଫତଦାର ସମ୍ପାଦକ ନୀଳାଚଳ ସଂଘ ଥିଲେ ହୁଏତ ସେ ସମ୍ପତ୍ତିଟା ଆମ ପାଖରେ ରହିଯାଇଥାନ୍ତା, କିନ୍ତୁ ସେଟାକୁ ପରିବର୍ତ୍ତିତ କରାଯାଇକରି ସମ୍ପାଦକ ନୀଳାଚଳ ସଂଘ କରିଦିଆଗଲା। ଅର୍ଥାତ୍ ଆସ ଆମେ ସମ୍ପତ୍ତିଟାକୁ ଟେକିଦେବା ସେଇ ଭୁବନେଶ୍ୱର ପକ୍ଷରେ। ଇଏ ଗୋଟିଏ ଭୁଲ କଲେ। ଦ୍ୱିତୀୟ ଭୁଲ କଲେ, ଯେତେବେଳେ ସେମାନେ ଟ୍ରଷ୍ଟ ଗଠନ କଲେ, ସେତେବେଳେ ମୋ ମନ ଭିତରେ ଟିକେ ସନ୍ଦେହ ଜୁଟିଲା ଯେ ଏମାନେ ଜାଣିଲେଣି କି ବା ଜାଣି ଜାଣି ଟେକି ଦେବାକୁ ଚାହିଁଲେଣି କି ନୀଳାଚଳ ସାରସ୍ୱତ ସଂଘର ଭବିଷ୍ୟତ ଆମର ଆଇଜିଆରରେ ରେଜିଷ୍ଟ୍ରେସନ ହେଇଥିବା ସଂଘଟାକୁ ସେମାନେ କାହିଁକି ଗୋଟେ ଟ୍ରଷ୍ଟ ଅଣ୍ଡରରେ ନେଇକରି ବା ଟ୍ରଷ୍ଟରେ ପଇସା ଆଦାୟ କରିକି କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ମୋର ଗୋଟେ ଦ୍ୱିତୀୟ ସନ୍ଦେହ ସେତେବେଳେ ତାଙ୍କ ଉପରେ ହେଇଥିଲା ଯେ ଏଇ କଥାଟା ଜାଣି ଜାଣିକରି ସେମାନେ କରୁନାହାନ୍ତି ତ, ଏବଂ ତାଙ୍କ ଉଦ୍ଦେଶ୍ୟ ନୁହେଁ ତ ଯେ ଆମର ଭବିଷ୍ୟତଟାକୁ ସେମାନଙ୍କ ହାତରେ ଟେକିଦେବା। ତୃତୀୟ, ଇଏ ସମସ୍ତ ଘଟଣା ପରେ ଯେତେବେଳେ କେସ୍ର ପରିଚାଳନାକୁ ନେଇ ନିଜେ ସମସ୍ତ କାର୍ଯ୍ୟକ୍ରମକୁ ହାତ ମୁଠାରେ ରଖି ପ୍ରତ୍ୟେକ ତଥ୍ୟକୁ ସାର୍ବଜନୀନ ନକରି ହାଇକୋର୍ଟରେ କେସ୍ ହାରିଲା ପରେ ଏକ ବିଶେଷ ଅଧିବେଶନ ନ ଡାକି ବିଭିନ୍ନ ଭକ୍ତମାନଙ୍କ ସହିତ ଏବଂ ଯେଉଁମାନେ ଜାଣିଛନ୍ତି ବା ଜ୍ଞାନୀ ଗୁଣୀ ଭକ୍ତ ଯେଉଁମାନଙ୍କର କେସ୍ ବାବଦରେ ଜ୍ଞାନ ଅଛି ସେମାନଙ୍କ ସହିତ ଆଲୋଚନା ନ କରି ଏକପାଖିଆ ଭାବେ ଯେଭଳି ଭାବେ ସୁପ୍ରିମକୋର୍ଟକୁ ଚାଲିଗଲେ, ଏ ତିନୋଟି ଚାରୋଟି କଥାରୁ ମୋର ସନ୍ଦେହ ହେଉଛି ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ଶିକାର ହେଲେ ଆମର ନିରୀହ ଭକ୍ତ ଭାଇ ଓ ମା ମାନେ, ଯେଉଁମାନେ ଠାକୁରଙ୍କୁ ଆଶ୍ରୟ କରି ଭାଇଙ୍କି ପରିଚାଳକଙ୍କୁ ମାନି ଏଇପଟରେ ଥିଲେ, ଏଇଭଳି କିଛି କ୍ଷମତା ଲିପ୍ସୁ ବା ଅର୍ଥଲୋଭୀଙ୍କ ଦାୟିତ୍ୱରେ ବା ଅର୍ଥଲୋଭୀଙ୍କ କ୍ଷମତା ଲାଳସା ଯୋଗୁଁ ଆଜି ଆମ ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯାଇଛି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ହାଇକୋର୍ଟରେ ପୁଣି ଥରେ ରିଟ୍ ପିଟିସନ୍ ଦାଖଲ ହୋଇପାରିଥାନ୍ତା, ଆମେ ଉଚ୍ଚତମ ନ୍ୟାୟାଳୟଙ୍କ ଶରଣରେ ବିଷୟରେ ଯାଇପାରିଥାନ୍ତେ। ତେବେ ଏ ସମ୍ପର୍କରେ ଆପଣ ପରିଚାଳନା ମଣ୍ଡଳୀ ସହିତ, ତତ୍କାଳୀନ ପରିଚାଳନା ମଣ୍ଡଳୀ ସହିତ କିଛି ଆଲୋଚନା କରିଛନ୍ତି?
କଥା ହେଉଛି ଏ ସମ୍ପର୍କ, ଏ ଘଟଣାକୁ ନେଇକରି ହିଁ ଆମର ତିକ୍ତତା ହେଇଗଲା। ଅର୍ଥାତ୍ ସେମାନେ ଆଜି ମଧ୍ୟ ଯଦି ଦେଖିବେ, ସେମାନେ ଗୋଟେ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି, କିନ୍ତୁ ସେ ରିଭ୍ୟୁ ପିଟିସନଟାକୁ ମଧ୍ୟ ସିରିୟସଲି ନେଲେ ନାହିଁ, ତାଙ୍କୁ ଲିଷ୍ଟିଂ କଲେ ନାହିଁ ଏବଂ ସେଟାକୁ ବିଚାରଯୋଗ୍ୟ କରେଇଲେ ନାହିଁ, ତାଙ୍କର ଠିକ୍ ଭାବରେ କାଗଜପତ୍ର ସବମିଟ୍ କଲେ ନାହିଁ। ଉଦ୍ଦେଶ୍ୟ ରହିଲା ଯେ ସୁପ୍ରିମକୋର୍ଟରେ ଯାଇ ଆମେ ହାରିଗଲେ ଯଥାଶୀଘ୍ର ସଂଘର ଭବିଷ୍ୟତର ଅନ୍ଧକାର ହେଇଯିବ। ଏଣୁ ତାକୁ ବାରମ୍ବାର, ଥରେ ଦୁଇଥର ନୁହେଁ, ବାରମ୍ବାର ବହୁଥର ବିଭିନ୍ନ ଓକିଲଙ୍କ ପାଖକୁ ନେଇକରି ମଧ୍ୟ ଆଲୋଚନା କରାଯାଇଛି, ଯାହାକୁ ସେ ଆଦୌ ଭ୍ରୂକ୍ଷେପ କଲେ ନାହିଁ, ଶୁଣିବାକୁ ଚାହିଁଲେନି। ଏବଂ ମୁଁ ଆଶ୍ଚର୍ଯ୍ୟ ବି ହେଇଗଲି ଯେ ଏହାର ଉଦ୍ଦେଶ୍ୟ କ'ଣ ହେଇପାରେ। ନୀଳାଚଳ ସାରସ୍ୱତର ଭବିଷ୍ୟତକୁ ଏଭଳି ଅନ୍ଧକାରକୁ ପେଲି ଦେବା ପାଇଁ ବଦ୍ଧପରିକର ହେଇଥିବା କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ହାତରେ ସଂଘର ଭବିଷ୍ୟତ କେମିତି ରହିଗଲା? ଏ ବାବଦରେ ମୁଁ ଅତ୍ୟନ୍ତ ବ୍ୟଥାର ସହିତ କହିବାକୁ ଚାହୁଁଛି ଯେ ସତରେ ବଡ଼ ଦୁର୍ଭାଗ୍ୟର ଦିନ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ମୋର ବୋଧେ ବିଗତ କି ତା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ପ୍ରକୃତି ଆପଣଙ୍କୁ କ୍ଷମା କରିବ ନାହିଁ। ଆପଣ ପରିଚାଳକଙ୍କୁ ଅବମାନନା କରିଛନ୍ତି, ଆପଣଙ୍କ ପରିଚାଳକଙ୍କର ମର୍ଯ୍ୟାଦା ରକ୍ଷା କରିପାରିନାହାନ୍ତି, ପରିଚାଳକଙ୍କୁ ଠିକ୍ ଭାବରେ ଆପଣ ସମ୍ମାନ ଦେଲେ ନାହିଁ। ପ୍ରକୃତି ଦଣ୍ଡ ତ ନିଶ୍ଚୟ ଭୋଗିବାକୁ ପଡ଼ିବ। ଯେଉଁ ଭାଇ ମାନେ ଆଜି ମଧ୍ୟ ସରଳ ପ୍ରାଣରେ ସେମାନଙ୍କ ସହିତ ଅଛନ୍ତି, ମୁଁ ବିନମ୍ରତା ସହିତ ନିବେଦନ କରୁଛି ସେମାନଙ୍କୁ ଥରେ ବୁଝନ୍ତୁ କଥାକୁ। ଆମେ ପରିଚାଳକ ମହୋଦୟଙ୍କୁ ଭଲ ପାଉଛେ, ପରିଚାଳକ ମହୋଦୟଙ୍କ ପ୍ରେରଣାରେ ଠାକୁରଙ୍କୁ ପାଇଛେ, ପରିଚାଳକଙ୍କ ସହିତ ନେଇ ଠାକୁରଙ୍କୁ ପାଳି ମାନିବା, ଚଳିବା, ସଂଘ ପୂଜା କରିବା, ଉତ୍ସବ କରିବା, ପରିଚାଳକଙ୍କୁ ନେଇକରି ଆନନ୍ଦ କରିବା। ଯଦି ଏ ଉଦ୍ଦେଶ୍ୟ ଆମର ସତରେ ଥାଏ, ତାହେଲେ ଆଜି ସମସ୍ତଙ୍କୁ ସେ ଅନ୍ଧକାର ଭିତରକୁ ପେଲିଦେଲେ କେବଳ କିଛି ହାତଗଣତି କ୍ଷମତା ଲିପ୍ସୁ, ଅର୍ଥଲୋଭୀ ଏବଂ ଅତ୍ୟନ୍ତ କି ଭାଷାରେ ମୁଁ ବର୍ଣ୍ଣନା କରିବି ମୁଁ ନିଜେ ମଧ୍ୟ କହିପାରୁନାହିଁ। କ'ଣ କି ଉଦ୍ଦେଶ୍ୟ ରଖି ଆଜି ସଂଘଟାକୁ ନଷ୍ଟ କଲେ? ମୋତେ ତ କାହିଁ ମନେ ପଡ଼ୁଛି ମୋଗଲ ସାମ୍ରାଜ୍ୟର ପତନର ଯେଭଳି ଭାବେ କାରଣ ହେଇଥିଲେ ବାଦଶାହ, ଇଏ ବର୍ତ୍ତମାନ ସେଇଭଳି ଏକ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର ଘଟିଗଲା ଏବଂ ଏଥିପାଇଁ କାହାକୁ କିଭଳି ଭାବରେ କ୍ଷମା କରାଯିବ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଭାଇଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ବହୁତ ବଡ଼ କଥାଟିଏ କହିଲେ ଯେ ଭାଇ ହେଉଛନ୍ତି ଶକ୍ତି। ଯେତେବେଳେ ଶକ୍ତିଙ୍କୁ ଅପମାନ କରାହେଇଛି, ଶକ୍ତିଙ୍କୁ ଅମର୍ଯ୍ୟାଦା କରାହେଇଛି, ନିଶ୍ଚିତ ଭାବରେ ଆମେ ଶକ୍ତିହୀନ ହୋଇପଡ଼ିଛେ, ଯାହାର ଫଳ ଆଜି ଆମକୁ ଭୋଗିବାକୁ ପଡ଼ିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ସଂଘର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆମମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
କଥାଟା ଆପଣଙ୍କ ପ୍ରଶ୍ନଟା ସବୁବେଳେ ମୋ ହୃଦୟର କଥାକୁ ଟଚ୍ କରୁଛି। କାହିଁକି? କାରଣ ବର୍ତ୍ତମାନ ଆମେ ଯେତେବେଳେ ଏ କଥା ଗୁଡ଼ା ସବୁ ଜାଣିଲେ, ଆମେ ନୀରବରେ ବସି ରହିବା ମଧ୍ୟ ସମୀଚୀନ ନୁହଁ। ଆମେ ସତରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଅପାର କରୁଣାରୁ ସଂସାର କାର୍ଯ୍ୟ କଲାବେଳେ, ଭାଇଙ୍କର ଅହେତୁକ ଆଶୀର୍ବାଦରୁ ସଂସାରର କାର୍ଯ୍ୟ କଲାବେଳେ ନିହାତି ନିଶ୍ଚୟ କୌଣସି ଜାଗାରେ କିଭଳି ହେଉ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ସ୍ଥୂଳ ଉପସ୍ଥିତି, ପରିଚାଳକ ମହୋଦୟଙ୍କ ସ୍ଥୂଳ ଉପସ୍ଥିତିକୁ ଉପଲବ୍ଧି କରିଛି। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଅପାର କରୁଣା, ପରିଚାଳକ ମହୋଦୟ କରୁଣାକୁ ଆମେ ଉପଲବ୍ଧି କରିଛୁ। ଆଜି ସମୟ ଆସିଛି ଏ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗର ସୁରକ୍ଷା ପାଇଁ ଆମେ ସମସ୍ତେ ବଳିଦାନ ଦେବା ଉଚିତ ଏବଂ କ'ଣ କରାଯିବା ଉଚିତ ଏ ସମ୍ପର୍କରେ ମୋ ଆଗରେ ମାତ୍ର ଯୋଡ଼ିଏ ବାଟ ଦେଖାଯାଉଛି। ଏକ ନମ୍ବର ବାଟ ହେଲା ଯେ ଯେଉଁମାନେ ବର୍ତ୍ତମାନର ପରିଚାଳନା ମଣ୍ଡଳୀ ଅଛନ୍ତି, ଡକ୍ଟର ଗୁରୁପ୍ରସାଦ ଛୋଟରାୟଙ୍କ ନେତୃତ୍ୱାଧୀନ ପରିଚାଳନା ମଣ୍ଡଳୀ ଅଛି, ସେ ତତ୍କ୍ଷଣାତ୍ ମାନେ ଆଉ ସମୟ ନଷ୍ଟ ନ କରି ପ୍ରାକ୍ତନ ବା ତତ୍କାଳୀନ ପରିଚାଳନା ମଣ୍ଡଳୀକୁ ଯାଇ ପଚାରୁ ଯେ ଆପଣଙ୍କର ଏ କାର୍ଯ୍ୟ କରିବା ପଛରେ ନିହିତ ସ୍ୱାର୍ଥ କ'ଣ ଥିଲା, କାହିଁକି ଆପଣ ଆମର ଏ ଭବିଷ୍ୟତକୁ ଅନ୍ଧାରକୁ ପେଲିଦେଲେ। ତତ୍ସହିତ ଏ ପରିଚାଳନା ମଣ୍ଡଳୀ ମଧ୍ୟ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଯାହା ସମ୍ପତ୍ତି ଅଛି, ଭୂ ସମ୍ପତ୍ତିଠୁ ଆରମ୍ଭ କରି ଧନ ସମ୍ପତ୍ତିଠୁ ଆରମ୍ଭ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଯେଉଁଠି ଯାହା ଯେମିତି ଅଛି ତାର ଇମିଡ଼ିଏଟଲି କେମିତି ଟେକ୍ ଓଭର କରିବ ବା କେମିତି ସୁରକ୍ଷା କରିବ, ସେଇଟା ଗୋଟେ ମୂଳ ପ୍ରଶ୍ନ ହେବା ଦରକାର। ଆମ ପାଖରେ ଯାହା ଖବର ଅଛି, ନୀଳାଚଳ ସାରସ୍ୱତଙ୍କର ବହୁ ସମ୍ପତ୍ତିକି କିଛି ପରିଚାଳନା ମଣ୍ଡଳୀ ସଭ୍ୟ ଗଗନ ମହାପାତ୍ରଙ୍କର ପରିଚାଳନା ମଣ୍ଡଳୀ କିଛି ସଭ୍ୟଙ୍କ ନାଁରେ ବ୍ୟକ୍ତିଗତ ଆକାଉଣ୍ଟରେ ଟଙ୍କା ରଖାଯାଇଥିଲା ଏବଂ ସେ ଟଙ୍କା ଗୁଡ଼ା ହଠାତ୍ କମିବା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ମୁଁ ଜଣେ ଦୁଇ ଜଣ ତିନି ଜଣଙ୍କ ନାଁ ମୁଁ କହିପାରିବି ଯେଉଁମାନଙ୍କ ନାଁରେ 4 ଦିନ ତଳେ ଗୋଟେ ଏନକ୍ୱାରି ଆମେ କରିଥିଲୁ, ଯେଉଁଥିରେ ଜଣଙ୍କ ନାଁରେ 4000 ଅଛି, ଜଣଙ୍କ ନାଁରେ ଶୂନ ବାଲାନ୍ସ ହେଇଛି, ସେ ଟଙ୍କା ଗୁଡ଼ା ଉଠେଇ ଦିଆହେଇଛି। ଏଣୁ ସେ ଷ୍ଟେଟମେଣ୍ଟ ଗୁଡ଼ା ଇମିଡ଼ିଏଟଲି ମଗାଯାଉ, କେବେ ଉଠା ହେଲା, କାହିଁକି ଉଠା ହେଲା, କେତେ ଟଙ୍କା ଥିଲା। ଦ୍ୱିତୀୟ କଥା ହେଉଛି, ଇଏ ପୂର୍ବରୁ ଯେଉଁ ପରିଚାଳନା ମଣ୍ଡଳୀ ଥିଲା, ସେ ପରିଚାଳନା ମଣ୍ଡଳୀ କେତେ ସମ୍ପତ୍ତି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଷୋଡ଼ଶ ଉପଚାର ପୂଜାର ସମ୍ପତ୍ତିଠୁ ଆରମ୍ଭ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପ୍ରଣାମୀଠୁ ଆରମ୍ଭ କରି ଯେତେ ଥିଲା, ସେ ବାବଦରେ କେତେ ଦାୟିତ୍ୱ ଦେଇଥିଲା ତତ୍କାଳୀନ ପରିଚାଳନା ମଣ୍ଡଳୀକି ଏବଂ ବର୍ତ୍ତମାନ ସେ କେତେ ସୁରକ୍ଷିତ ଅଛି, ଏ ବାବଦରେ ସେ ପ୍ରଶ୍ନ ପଚାରିବା ଉଚିତ। କାହିଁକି ନା ପରିଚାଳନା ମଣ୍ଡଳୀ ଯେତେବେଳେ ଦାୟିତ୍ୱ ଦେଇଥିବ, ଯେଉଁ ପରିଚାଳନା ମଣ୍ଡଳୀ କେସ୍ ବୁଝୁଥିଲା ତାକୁ ଯେତେବେଳେ ଦାୟିତ୍ୱ ଦିଆହେଇଥିବ, ସେତେବେଳେ ସେମାନଙ୍କ ପାଖରେ ନିଶ୍ଚିତ ଭାବେ ଏକ ବିସ୍ତାରିତ ଚିଠା ଥିବ ଯେ ସେମାନେ କେଉଁ କେଉଁ ଦାୟିତ୍ୱ ବା ସମ୍ପୂର୍ଣ୍ଣ ରୂପେ କେମିତି କ'ଣ ଜିନିଷଟାକୁ ଟେକ୍ ଓଭର କଲେ। ଏ ଯେଉଁ handing over taking over charge ବେଳେ ଯାହା ଥିଲା ଶ୍ରୀ ଠାକୁର ମହାରାଜଙ୍କର, ତାର କିଭଳି ବ୍ୟବହାର ହେଇଛି, ସେ ଜିନିଷଟାକୁ ବର୍ତ୍ତମାନ ଆମେ ସମସ୍ତେ ବା ବର୍ତ୍ତମାନର ଯେଉଁ ପରିଚାଳନା ମଣ୍ଡଳୀ ଇମିଡ଼ିଏଟଲି ବା ଆଉ ସମୟ ନଷ୍ଟ ନକରି ପଚାରିବା ଦରକାର। ଏଇଟା ହେଉଛି ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଉଛି ନୀଳାଚଳ ସାରସ୍ୱତ ସଂଘର ପୁରେ ପୁରେ ସଙ୍ଗେ ସଙ୍ଗେ ଏବଂ ବିଭିନ୍ନ ସ୍ଥାନରେ ଥିବା ଭକ୍ତମାନଙ୍କୁ ନେଇକରି ଗୋଟାଏ ସାଧାରଣ ବୈଠକ କରାଯାଉ। ପ୍ରତି ସଂଘରୁ ଅନ୍ୟୁନ ଜଣେ ଲେଖା ପ୍ରତିନିଧି ପହଞ୍ଚନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରାଯାଇ ପଚରାଯାଉ ଯେ ଆଜ୍ଞା ଏ ପରିସ୍ଥିତିରେ ଆମେ କ'ଣ କରିବା ଉଚିତ। ଏବଂ ଏ ଦାୟିତ୍ୱ ନେବା ପାଇଁ ମୁଁ ବର୍ତ୍ତମାନ ଯେଉଁ ପରିଚାଳନା ମଣ୍ଡଳୀ ତିଆରି ହେଇଛି, ସେ ପରିଚାଳନା ମଣ୍ଡଳୀକୁ ମଧ୍ୟ ବିନମ୍ରତାର ସହିତ ନିବେଦନ କରୁଛି ଯେ ସମସ୍ତ ଶାଖାମାନଙ୍କୁ ସେ ବର୍ତ୍ତମାନ ନିମନ୍ତ୍ରଣ କରନ୍ତୁ ଏବଂ ଡାକନ୍ତୁ, ପଚାରନ୍ତୁ ଆମେ ଏ ସ୍ଥିତିରେ କ'ଣ କରିବା ଉଚିତ। ଆଉ ସମୟ ନଷ୍ଟ ନ କରି 48 ଘଣ୍ଟାରୁ 72 ଘଣ୍ଟା ଭିତରେ ପଦକ୍ଷେପ ନେବା ଉଚିତ ଯେ ଭାଇମାନେ ଆସନ୍ତୁ, ସାଧୁମାନେ ଆସନ୍ତୁ, ସାବଧାନ ହୁଅନ୍ତୁ, ଆପଣଙ୍କୁ ଏଭଳି ଭାବେ ପଶ୍ଚାତ ଭାଗରୁ ଛୁରିକାଘାତ କରାଯାଇଛି। ଏଭଳି ଭାବେ ସଂଘର ଭବିଷ୍ୟତକୁ ଅନ୍ଧକାରକୁ ପେଲି ଦିଆଯାଇଛି। ଆମେ ବର୍ତ୍ତମାନ ଯଦି ସଚେତନ ନ ହେବା, ଆମେ ଯଦି ସୁରକ୍ଷିତ କରିବାକୁ ଚେଷ୍ଟା ନ କରିବା, ତାହେଲେ ସଂଘର ଏମାନେ ବହୁ କ୍ଷତି କରିଦେବେ। ଏଣୁ ଇମିଡ଼ିଏଟଲି ମଧ୍ୟ ପ୍ରଥମ ପଦକ୍ଷେପ ରୂପେ ତତ୍କାଳୀନ ପରିଚାଳନା ମଣ୍ଡଳୀ ପଚରାଯାଉ। ଦ୍ୱିତୀୟ ପଦକ୍ଷେପ ରୂପେ ସଙ୍ଗେ ସଙ୍ଗେ ଗୋଟିଏ ଭକ୍ତ ସମାଜକୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରାଯାଉ ଯେ ଭାଇମାନେ, ଆପଣମାନେ ଆସନ୍ତୁ, ବସନ୍ତୁ ଏବଂ କୁହନ୍ତୁ ଆମେ କ'ଣ କରିବା ଉଚିତ। ଏ ଯୋଡ଼ିଏ ପଦକ୍ଷେପ ବର୍ତ୍ତମାନ ମୁଁ ସଜେଷ୍ଟ କରୁଛି ବା କରିବା ପାଇଁ ଅନୁରୋଧ କରୁଛି ବିନମ୍ରତାର ସହିତ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଭାଇ, ଆପଣ ବହୁତ ସମୟ ଧରି ଆମ ସହିତ ରହିଲେ ଏବଂ ଭକ୍ତମାନଙ୍କ ମନରେ ଯାହା ସବୁ ପ୍ରଶ୍ନ ଥିଲା, ଯାହା ସବୁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ତେବେ ଏବେ ମଧ୍ୟ ବହୁତ ଭକ୍ତ ଯେଉଁମାନେ ତାଙ୍କର କିଛି ପ୍ରଶ୍ନ ରହୁଛି, ସିଧାସଳଖ ପଚାରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ମତାମତ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେମିତି କ'ଣ ଯୋଗାଯୋଗର ବ୍ୟବସ୍ଥା କଲେ ସେମାନେ ଆପଣଙ୍କ ସହିତ?
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ବହୁତ ସମୟରେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ବା ବିଭିନ୍ନ ସ୍ଥାନରେ ଆଲୋଚନା ହେଇଛି, ମୁଁ ସବୁବେଳେ କହିଛି ଗୋଟିଏ କଥା କରାଯାଉ ଯେ ଆସନ୍ତୁ ସମସ୍ତେ ଆମେ ବସିବା, ଯାହାର ଯାହା ପ୍ରଶ୍ନ ଅଛି ମୋତେ ପଚରାଯାଉ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ତତ୍କାଳୀନ ପରିଚାଳନା ମଣ୍ଡଳୀ ମଧ୍ୟ ଆମ ତରଫରୁ କରାଯାଉଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଏଠି କେହି କାହାକୁ ଆଉ ଫାଙ୍କି ଦେବାକୁ ଚେଷ୍ଟା କରିବା ଅନୁଚିତ। ପ୍ରଶ୍ନ ଅଛି, ଏକ ଖୋଲା ମଞ୍ଚରେ ମୁଁ ଏକ ବିତର୍କର ଆହ୍ୱାନ କରିବା ପାଇଁ ଚାହୁଁଛି। ସେ ବିତର୍କରେ ସମସ୍ତ ଗୁରୁ ଭାଇମାନେ, ମା ମାନେ, ଭାଇମାନେ ଯିଏ ଯାହା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୁଁ ଅତି ଆନନ୍ଦର ସହିତ, ଆଗ୍ରହର ସହିତ ଉତ୍ତର ଦେବି। କାରଣ ଏହା ନୀଳାଚଳ ସାରସ୍ୱତ ସଂଘର ଭବିଷ୍ୟତକୁ ନେଇକରି ସମ୍ପର୍କିତ। ଏ ବାବଦରେ ଆଦୌ ଗ୍ଲାନି ନାହିଁ। ଏବଂ ସବୁଠାରୁ ଦୁଃଖର କଥା, ଗ୍ଲାନିର କଥା ବା ଅବସୋସର କଥା, ଏବେ ମଧ୍ୟ ଆମେ ଯାହା କହୁଛୁ ଭକ୍ତ ସମାଜ ତାକୁ ଗ୍ରହଣ କରିକି ସମସ୍ତେ ଗ୍ରହଣ କରିନାହାନ୍ତି ଏବଂ ଏବେ ମଧ୍ୟ ଭକ୍ତ ସମାଜ ବୁଝିବାକୁ ଚାହୁଁନାହାନ୍ତି। ଏଇସବୁ କଥାକୁ ଅନୁମାନ କରି, ଏଇସବୁ କଥାକୁ ଆଗରୁ ଚିନ୍ତା କରି ବୀରତୁଙ୍ଗ ସମ୍ମିଳନୀ ବା ପରିଚୟ ପତ୍ର ଆମେ ଏକ ଭିନ୍ନ ଗ୍ରୁପରେ କରିବାକୁ ଚେଷ୍ଟା କରିଥିଲୁ ଯେ ଆମେ ଜାଣିଥିଲୁ ଯେ ଆଗାମୀ ଦିନରେ ଏଇଭଳି ଏକ କଳାବାଦଲ ଘୋଟି ଆସୁଛି ବୋଲି। ତଥାପି ଯଦି ଭକ୍ତମାନଙ୍କର ଏ ସମ୍ପର୍କରେ କୌଣସି ପ୍ରଶ୍ନ ଥାଏ ବା ମୋ ସହିତ ବ୍ୟକ୍ତିଗତ ବା ସମ୍ପୂର୍ଣ୍ଣ ରୂପେ ମୋ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛନ୍ତି, ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମର ଏଇ ଯେଉଁ ଭିଡ଼ିଓର ତଳେ ଯେଉଁ ମୋବାଇଲ ନମ୍ବର ଦୁଇଟା ଅଛି, ସେ ମୋବାଇଲ ନମ୍ବରରେ ସେ ପ୍ରଶ୍ନ ପଚାରିଲେ ଆମେ ଆନନ୍ଦର ସହିତ ଉତ୍ତର ଦେବୁ ଏବଂ ଆମେ ଖୁସି ହେବୁ ଆପଣମାନଙ୍କର ଉତ୍ସାହ ଏବଂ ଆପଣମାନଙ୍କର ଉତ୍କଣ୍ଠା ଦେଖି। ଏବଂ ପୁଣି ଥରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ପ୍ରଣାମ କରୁଛି, ପରିଚାଳନା ମହୋଦୟଙ୍କ ନିକଟରେ ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଏବଂ ଭକ୍ତ ସମାଜ ନିକଟରେ ପୁଣି ଥରେ ବିନମ୍ରତାର ସହିତ ନିବେଦନ କରୁଛି, ହେ ଭାଇମାନେ, ହେ ମା ମାନେ, ଆପଣମାନେ ଆଗେଇ ଆସନ୍ତୁ। ନୀଳାଚଳ ସାରସ୍ୱତ ସଂଘର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାରରେ। ଆପଣମାନଙ୍କର ଯୋଗଦାନ ବ୍ୟତୀତ, ଆପଣମାନଙ୍କର ସହଯୋଗ ବ୍ୟତୀତ ନୀଳାଚଳ ସାରସ୍ୱତ ସଂଘର ସୁରକ୍ଷା ନିହାତି ଅସମ୍ଭବ। ସେଇ କେନ୍ଦ୍ର, ସେଇ ପରକାଳକୁ ସୁରକ୍ଷା କରିବାକୁ ହେଲେ ଏହା ହିଁ ଯଥାର୍ଥ ସମୟ। ଆପଣ ଆଉ କୌଣସି ପ୍ରକାର ମିଥ୍ୟା ପ୍ରଲୋଭନ ପ୍ରୋତ୍ସାହନରେ ନିଜକୁ ବାନ୍ଧି ନ ରଖି ସଂଘର ସୁରକ୍ଷା ପାଇଁ, ପରିଚାଳକଙ୍କ ସୁରକ୍ଷା ପାଇଁ, ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଭାବଧାରା ସୁରକ୍ଷା ପାଇଁ ସମସ୍ତ ବ୍ୟବଧାନକୁ ଦୂରେଇ ଯାଇ ପୁଣି ଥରେ ଆସନ୍ତୁ ଏବଂ ବସନ୍ତୁ, ଆଲୋଚନା କରନ୍ତୁ, ବୁଝନ୍ତୁ ଆମେ କେମିତି ସଂଘକୁ ରକ୍ଷା କରିପାରିବା। ଏତିକି କହି ମୁଁ ରହୁଛି। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଧରି ଆମ ସହିତ ରହିଲେ ଏବଂ ଭକ୍ତମାନଙ୍କର ଯାହା ଦ୍ୱନ୍ଦ୍ୱ ଥିଲା ମନରେ ତାକୁ ଦୂର କରିବାକୁ ଚେଷ୍ଟା କଲେ। ଏବଂ ଏଥିସହିତ ତଳେ ଦିଆଯାଉଥିବା ନମ୍ବରରେ ମଧ୍ୟ ଯେଉଁ ଭକ୍ତମାନେ ଚାହିଁବେ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ପ୍ରଶ୍ନ କିମ୍ବା ମତାମତ ଯାହା ସଂଘର ସୁରକ୍ଷା ପାଇଁ ଆବଶ୍ୟକ ରହିଛି, ସେ ମତାମତ ମଧ୍ୟ ଦେଇପାରିବେ। ଜୟଗୁରୁ।
ଜୟଗୁରୁ।